ଶତ୍ରୁତାରୁ ହତ୍ୟାକାଣ୍ଡ। ଦୁଇ ସାଙ୍ଗ ମଧ୍ୟରେ ସାମାନ୍ୟ କଥାକୁ ନେଇ ସାଙ୍ଗ ନେଲା ସାଙ୍ଗର ଜୀବନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମର ରିହାନ ବାଗ, ବୟସ 15, ପିତା କାମନିଧି ବାଗ ତାଙ୍କ ପୁଅ ନିଖୋଜ ସମ୍ପର୍କରେ ଗତ 14/4/2024 ତାରିଖ ଦିନ ଟିଟଲାଗଡ଼ ଥାନାକୁ ଆସି ପୁଅର ନିଖୋଜ ସମ୍ପର୍କରେ ଏକ ଏତଲା ଦେଇଥିଲେ। ଏହି ସମ୍ପର୍କରେ ଟିଟଲାଗଡ଼ ଥାନାରେ ଏକ ମକଦ୍ଦମା ସଂଖ୍ୟା 166/14 ଅନୁଯାୟୀ ଧାରା 363 କ୍ରମେ ତଦନ୍ତ ଆରମ୍ଭ କରାଯାଇଥିଲା। ସୂଚନାରୁ ପ୍ରକାଶ ଯେ ଉକ୍ତ ଗ୍ରାମର ରୋହନ ବାଗ ଏବଂ ରିହାନ ବାଗ ସାଙ୍ଗ ହୋଇ ମିଳାମିଶା କରୁଥିଲେ। କିଛିଦିନ ପୂର୍ବରୁ ତାଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉକ୍ତ ରୋହନ ବାଗକୁ ଟିଟଲାଗଡ଼ ଥାନା ପୋଲିସ ସନ୍ଦେହରେ ଆଣି ଜେରା କରିବା ସମୟରେ ଅଭିଯୁକ୍ତ ରୋହନ ବାଗ ହତ୍ୟା କରିଥିବାର ସ୍ୱୀକାର କରିଥିଲା। ଏଥିପାଇଁ ଟିଟଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀମତୀ ଅଙ୍କିତା କୁମ୍ଭାର ତଥା ଟିଟଲାଗଡ଼ ଭାରପ୍ରାପ୍ତ ଥାନା ଅଧିକାରୀ ଅବନୀ ସାହୁ ମିଳିତ ଭାବେ ଉକ୍ତ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସବିଶେଷ ତଦନ୍ତ କରିବା ସହ କିଭଳି ହତ୍ୟା କଲା ସେ ନେଇ ସିନ୍ ରିକ୍ରିଏସନ୍ କରିଥିଲେ। ସୂଚନାରୁ ପ୍ରକାଶ ଯେ ପୂର୍ବରୁ ରାଗ ରଖି କିଭଳି ହତ୍ୟା କରିବ ସେ ନେଇ ଯୋଜନା କରିଥିଲା ରୋହନ। ଅଭିଯୁକ୍ତ ରୋହନ ଗତ 14 ତାରିଖ ସନ୍ଧ୍ୟା ପ୍ରାୟ 5ଟାରୁ 6ଟା ସମୟ ମଧ୍ୟରେ ରିହାନକୁ ଘର ନିକଟରେ ନଈକୁ ଶୌଚ ହେବାକୁ ଯାଇଥିବା ବେଳେ ତା ପଛରେ ଯାଇଥିଲା ଓ ଫେରିବା ବେଳକୁ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ରୋହନ ମୃତ ରିହାନକୁ ତଳେ ଗଡ଼େଇ ତଣ୍ଟି ଚିପି ଦେବାରୁ ତାର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ରିହାନ ଧରିଥିବା ଗାମୁଛାରେ ତା ବେକକୁ ଗୁଡ଼େଇ ପ୍ରାୟ 50 ମିଟର ଦୂର ବୁଦାରେ ପକେଇ ଘାସ ଡାଳପତ୍ରରେ ଘୋଡ଼େଇ ଦେଇଥିଲା। ଏହି ହତ୍ୟାକାଣ୍ଡ ନେଇ ସାଧାରଣରେ ବେଶ୍ ହଟଚମଟ ସୃଷ୍ଟି ହୋଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍,